ତ୍ରାୟସ୍ୱ ଜଗନ୍ନାଥ ଗୁରୁ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ, ବୃନ୍ଦାବନାସୀନହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ଏବଂ ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହେବ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ନାରଦଜୀଙ୍କ ଦ୍ୱାରା ଏବଂ ଚତୁଃସନକଙ୍କ ଦ୍ୱାରା କିଭଳି ଭାବରେ କଥୋପକଥନ ମାଧ୍ୟମରେ ସତ୍କର୍ମର ସଂଜ୍ଞା କ'ଣ ବା ଥିଲା, ତାହା ଆମେ ଗତ ପର୍ଯ୍ୟାୟରେ ଶ୍ରବଣ କରୁଥିଲେ। ଏବଂ ଏହାପରେ ଯେତେବେଳେ ଚତୁଃସନକଜୀଙ୍କୁ ପ୍ରଶ୍ନ ପଚାରୁଛନ୍ତି ନାରଦଜୀ, ଏହାପରେ କହୁଛନ୍ତି, ମାଂ ଚିନ୍ତା କୁରୁ ଦେବର୍ଷେ ହର୍ଷଚିତେ ସମାବହ, ଉପାୟ ସୁଖ ସାଧ୍ୟତ୍ର ବର୍ତ୍ତତେ ପୂର୍ବ ହେବହି। ମା ଚିନ୍ତା କୁରୁ ଦେବର୍ଷେ, ହେ ଦେବର୍ଷି ନାରଦ, ଆପଣ କାହିଁକି ଚିନ୍ତା କରୁଛନ୍ତି? ଯାହାକି ହର୍ଷଂ ଚିତେ ସମାବହ, ଆପଣଙ୍କ ଭଳି ସାଧୁଙ୍କ ମୁଖରେ ଏହିଭଳି ଭାବରେ ବିଷଣ୍ଣ ଭାବ, ହର୍ଷ ଭାବ ଶୋଭାମାନ ପାଉନାହିଁ। କାହିଁକି ଅବା ଆପଣ ଏତେ ଚିନ୍ତାତୁର? ଏବଂ ଉପାୟ ସୁଖ ସାଧ୍ୟତେ ଅତ୍ରହ ବର୍ତ୍ତତେ ପୂର୍ବ ଏବ ହି, ଏହାର ଉପାୟ କ'ଣ ଅଛି ତାହା ପୂର୍ବ ହିଁ ଲିଖିତ ଅଛି। ଏବଂ ସେହି ସତ୍କର୍ମ ଅନ୍ୟ କିଛି ନୁହେଁ, କେବଳ ହିଁ କେବଳ ଶ୍ରୀମଦ୍ ଭାଗବତ କଥା ଯଜ୍ଞର ଆୟୋଜନ, ଯାହାକି ଶୁକଦେବାଦି ଗାନ କରିଥିଲେ। ଏବଂ ଏହି ଭାଗବତ କଥା ମାଧ୍ୟମରେ ସମସ୍ତ ପ୍ରକାରର କଳିର ସମସ୍ତ ଦୂର ଦୋଷ, ଅନେକ ଅନେକ ଦୋଷ ଆଦି ଦୂରୀଭୂତ ହୋଇପାରିବ। କଳେ ଦୋଷା ଇମେ ସର୍ବେ ସିଂହ ଶବ୍ଦାଦ୍ ବୃକାଇବ। ଯେଭଳି ଭାବରେ କୌଣସି ଏକ ଜଙ୍ଗଲରେ ସିଂହଙ୍କର ଶବ୍ଦ ଶୁଣି ଅନେକ ଅନେକ ପ୍ରକାରର ମେଣ୍ଢାମାନେ ଅର୍ଥାତ୍ ହରିଣମାନେ, ଅନେକ ଅନେକ ପ୍ରକାରର ପ୍ରାଣୀମାନେ ସିଂହଙ୍କର ଯେଭଳି ଗର୍ଜନ ଶୁଣିବା ପରେ ସମସ୍ତେ ଭୟଭୀତ ହୋଇ ଯିଏ ଯେଉଁ ପାଠେ ଯାଇ ନିଜର ପ୍ରାଣ ରକ୍ଷା କରିବା ପାଇଁ ବୋଲି ଲୁଚି ପଳାଇଥାନ୍ତି, ଠିକ୍ ସେଇଭଳି ଏଇ ଭାଗବତ କଥାର ଶବ୍ଦ ଶ୍ରବଣ ମାତ୍ରକେ ହିଁ ଅନେକ ଅନେକ ପ୍ରକାରର ପାପ, ଅନେକ ଅନେକ ପ୍ରକାରର ଆଳସ୍ୟ, ଅନେକ ଅନେକ ପ୍ରକାରର ଦୁଃଖ ସ୍ୱତଃ ନିଜର ପରିଚୟକୁ ପରିପ୍ରକାଶ ନ କରି ନିଜେ ନିଜେ ସେଠାରେ ଲୁପ୍ତ ହୋଇଯାଇଥାନ୍ତି। ଏବଂ ଏହାପରେ ନାରଦଜୀଙ୍କୁ ସେଠାରେ ଚତୁଃସନକଜୀ ପ୍ରଶଂସା କରିବାକୁ ଲାଗୁଛନ୍ତି। ଭୁରି ଭୁରି ପ୍ରଶଂସା କରିବାକୁ ଯାଇ କହୁଛନ୍ତି, ଓହୋ ନାରଦ ଧନ୍ୟ ଅସି ବିରକ୍ତାନାଂ ଶିରୋମଣି, ସଦା ଶ୍ରୀକୃଷ୍ଣ ଦାସାନାಂ ଅଗ୍ରଣୀ ଯୋଗ ଭାସ୍କର। ହେ ନାରଦ, ଧନ୍ୟ ଅସି ତ୍ୱଂ, ଆପଣ ବହୁତ ଧନ୍ୟ, ଅତି ଧନ୍ୟ। କାରଣ ଯିଏକି ବିରକ୍ତାନାଂ ଶିରୋମଣି, ଆପଣ ସମସ୍ତ ବିରକ୍ତ ଅର୍ଥାତ୍ ବୈରାଗ୍ୟମାନଙ୍କର ଶିରୋମଣି। ଅନେକ ଅନେକ ପ୍ରକାରର ଏହି ସତ୍ୟଲୋକ ଏବଂ ଭୂଲୋକ, ତପଲୋକ, ଜନଲୋକ, ମୋହଲୋକ, ଏହି ସାତ ଭୁବନ 14 ମଣ୍ଡଳର ଭୁବନମାନଙ୍କ ମଧ୍ୟରେ ଅନେକ ଅନେକ ତ୍ୟାଗୀ, ଅନେକ ଅନେକ ପ୍ରକାରର ବୈରାଗୀ ଥିବା ସତ୍ତ୍ୱେ ମଧ୍ୟ ବୈରାଗୀମାନଙ୍କର ଅଗ୍ରଣୀ ଅର୍ଥାତ୍ ଶିରୋମଣି ଆପଣ କାହିଁକି ଅବା ବିଷଣ୍ଣ ଭାବ କରୁଛନ୍ତି? ଏବଂ ଏହାପରେ ହେ ନାରଦ, ଆପଣ ଧନ୍ୟାତି ଧନ୍ୟ, କାରଣ ସଦା ଶ୍ରୀକୃଷ୍ଣ ଦାସାନାମ ଅଗ୍ରଣୀ, ଆପଣ ସମସ୍ତ ଶ୍ରୀକୃଷ୍ଣଙ୍କ ମାନଙ୍କର ପ୍ରଭୁଙ୍କର ଦାସମାନଙ୍କ ମଧ୍ୟର ଅଗ୍ରଣୀ, ଅର୍ଥାତ୍ ଆପଣ ଶ୍ରେଷ୍ଠତମ ଏବଂ ଯୋଗ ଭାସ୍କର ମଧ୍ୟ। କିଭଳି ଭାବରେ ଯୋଗ କରାଯାଏ ତାହାର ସୂର୍ଯ୍ୟ, ଅର୍ଥାତ୍ ଆପଣ ଏହି ପଥ ନିର୍ଦ୍ଦେଶକ। ଯେଭଳି ସୂର୍ଯ୍ୟ ଜଗତର ଲୋକମାନଙ୍କୁ ସମସ୍ତ ପ୍ରକାରର ଆଲୋକିତ ପ୍ରଦାନ କରି ନିଜେ ଏହି ଜଗତଙ୍କ ପ୍ରତି, ଜଗତ ବ୍ୟକ୍ତିଙ୍କ ପ୍ରତି ଆଶୀର୍ବାଦ ପ୍ରଦାନ ପୂର୍ବକ ଅନେକଙ୍କୁ ସେଠାରେ ମାର୍ଗ ନିର୍ଦ୍ଦେଶ କରନ୍ତି, ଠିକ୍ ସେଇଭଳି ଶ୍ରୀ ନାରଦଜୀ ମଧ୍ୟ ଏହି ଯୋଗର ଭାସ୍କର, ଅର୍ଥାତ୍ ଯୋଗର ଏହି ସୂର୍ଯ୍ୟ ସମ ଅଟନ୍ତି ଯୋଗରେ। ଅର୍ଥାତ୍ କିଭଳି ଭାବରେ ଭଗବାନଙ୍କୁ ପୂଜାର୍ଚ୍ଚନା କରିବାକୁ ହେବ, କିଭଳି ଭାବରେ ଭଗବାନଙ୍କର ସେବା କରିବାକୁ ହେବ, ସମସ୍ତ ପ୍ରକାରର ନାରଦ ସେଠାରେ ପାରଦର୍ଶିତା ଲାଭ କରିଥିଲେ। ଆପଣମାନେ ଏକ ପୁରାଣ ପୃଷ୍ଠାରେ ଯଦି କଥାକୁ ବିଚାର କରାଯାଏ, ଦେଖିବେ ଅନେକ ଅନେକ ପ୍ରକାର ଭଗବାନଙ୍କର ଭକ୍ତଙ୍କର ଗୁରୁ ରୂପରେ ନାରଦଙ୍କୁ ହିଁ ବର୍ଣ୍ଣନ କରାଯାଇଛି। ଯେଭଳି କି ପ୍ରହ୍ଲାଦଙ୍କର ଗୁରୁ ନାରଦଜୀ ହିଁ ଥିଲେ ଏବଂ ଧ୍ରୁବଜୀଙ୍କର ଗୁରୁ ନାରଦ ହିଁ ଥିଲେ। ଅନେକ ଅନେକ ପ୍ରକାରର ବିଶିଷ୍ଟ ଭକ୍ତମାନଙ୍କର ଗୁରୁ ରୂପରେ, ମାର୍ଗଦର୍ଶକ ରୂପରେ ନାରଦଙ୍କୁ ହିଁ ଚୟନ କରିଛନ୍ତି। ଅର୍ଥାତ୍ ଏଠାରେ ଭଗବାନଙ୍କର ପ୍ରିୟ ଭକ୍ତ। ଅତଏବ ଏଠାରେ ଶ୍ରୀ ଚତୁଃସନକଜୀ କହୁଛନ୍ତି, ଆପଣ ଶ୍ରୀକୃଷ୍ଣ ଦାସାନମ ଅଗ୍ରଣୀ ଯୋଗ ଭାସ୍କର ଏବଂ ଋଷିବି ବହବୋ ଲୋକେ ପନ୍ଥାନଃ ପ୍ରକଟୀକୃତା ଶ୍ରମସାଧ୍ୟସ୍ୟ ତେ ସର୍ବେ ପ୍ରାୟ ସ୍ୱର୍ଗ ଫଳପ୍ରଦା। ଏଠାରେ ଚତୁଃସନକଜୀ କହୁଛନ୍ତି, ହେ ନାରଦ, ଆପଣ ତପସ୍ୟା କରିବାକୁ ଯାଇ ଅବା କ'ଣ ଅବା କରିପାରିଥାନ୍ତେ? ଋଷି ବି ବହବୋ ଲୋକେ, ଅନେକ ଅନେକ ପ୍ରକାରର ଋଷିମାନେ ଅନେକ ଅନେକ ପ୍ରକାରର ମତ ପ୍ରଦାନ କରିଛନ୍ତି ଯେ କିଭଳି ଭାବରେ ଏହି ଜଗତରେ ବଞ୍ଚିବାକୁ ହେବ। ଲୋକା ପନ୍ଥାନ ପ୍ରକଟୀକୃତା, ଅନେକ ଅନେକ ପ୍ରକାର ରାସ୍ତା ମଧ୍ୟ ଖୋଲିଛନ୍ତି, କେଉଁ ରାସ୍ତାରେ ଗଲେ, କିଭଳି କାର୍ଯ୍ୟ କଲେ କ'ଣ ଅବା ପ୍ରାପ୍ତି ହେବ। ଏବଂ ଋଷି ବି ବହବୋ ସନ୍ତ, ଏହି ଜଗତରେ ଅନେକ ଅନେକ ପ୍ରକାର ଋଷିମାନେ ମଧ୍ୟ ଅଛନ୍ତି, ଯାହାକି ଅନେକ ପନ୍ଥା ଦେଖେଇଛନ୍ତି ଏବଂ ପନ୍ଥାକୁ ମଧ୍ୟ ଗ୍ରହଣ କରିଛନ୍ତି, କିନ୍ତୁ ତାହା ମଧ୍ୟ କେବଳ ହିଁ କେବଳ ଶ୍ରମସାଧ୍ୟ ହିଁ କେବଳ ତାହା। ଯଦି ଅନେକ ଅନେକ ପ୍ରକାର ଋଷିଙ୍କର କିମ୍ବା ମୁନିଙ୍କର ପନ୍ଥା ଧାରଣ କରିବା ପରିବର୍ତ୍ତେ ମଧ୍ୟ ଯଦି ଆମେ ଭଗବାନଙ୍କର ଭକ୍ତି ଅର୍ଥାତ୍ ଭାଗବତ କଥାକୁ ଯଦି ପରିତ୍ୟାଗ ପୂର୍ବକ ଅନ୍ୟ ଯେତେ ମଧ୍ୟ କର୍ମ କରୁ, ତାହେଲେ ଶ୍ରମସାଧ୍ୟ ଚ ତେ ସର୍ବେ ପ୍ରାୟ ସ୍ୱର୍ଗ ଫଳପ୍ରଦାହ, ଅର୍ଥାତ୍ ତାହା କେବଳ ହିଁ କେବଳ ସ୍ୱର୍ଗ ପର୍ଯ୍ୟନ୍ତ ହିଁ ଆମକୁ ନେଇପାରିବ, କିନ୍ତୁ ତାଠାରୁ ଆଉ ଆମକୁ ଅଧିକ ବାଟ ନେଇପାରିବ ନାହିଁ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଯଦି ଜଗତରେ କାହାକୁ କିଛି ଦାନ କରେ, ତାହେଲେ ତାଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ, କିନ୍ତୁ ସେହି ମଙ୍ଗଳଟି କେବଳ ହିଁ କେବଳ ସ୍ୱର୍ଗ ଲୋକ ଫଳପ୍ରଦା, ଅର୍ଥାତ୍ ସେହି ମଙ୍ଗଳ ମାଧ୍ୟମରେ ଆଜି ଆମର କୌଣସି ପୁଣ୍ୟକୁ ପୁଞ୍ଜୀଭୂତ ହେବା ଫଳରେ ଆମକୁ ହୁଏତ ସ୍ୱର୍ଗରେ କିଛି ସ୍ଥାନ ମିଳିପାରେ ଏବଂ ସେଇ ସ୍ୱର୍ଗରେ ଅନେକ ପ୍ରକାରର ସୁଖ ସୁବିଧା କିଛି ମିଳିପାରେ, କିନ୍ତୁ ତାହା ଆମକୁ ଭକ୍ତି ଏବଂ ଭକ୍ତଙ୍କ ସମାଗମ କରିବାରେ ସମର୍ଥ ହେବ ନାହିଁ। ଅତଏବ ସେଠାରେ କୁହାଯାଇପାରିବ ସାଧାରଣ ଶବ୍ଦରେ ସ୍ୱର୍ଗ ଫଳପ୍ରଦା ଅର୍ଥାତ୍ କେବଳ ହିଁ କେବଳ ଲୌକିକ ସୁଖ ପ୍ରଦାନ କରିପାରିବ। ଅତଏବ ଏଠାରେ ନାରଦଜୀଙ୍କୁ କହିଲେ, ହେ ନାରଦଜୀ, ଆପଣ ନିଶ୍ଚିତ ଭାବରେ ଧ୍ୟାନର ସହ ଶ୍ରବଣ କରନ୍ତୁ ଯେ କ'ଣ କରିବାକୁ ହେବ ଏବଂ କିଭଳି ଭାବରେ ସେହି ସତ୍କର୍ମ ନାରଦଙ୍କ କହିବା ଦ୍ୱାରା ଏବଂ ସେଇ ନାରଦଙ୍କର ପ୍ରଶ୍ନର ଉତ୍ତରରେ ସତ୍କର୍ମ ଅର୍ଥାତ୍ ଶ୍ରୀମଦ୍ ଭାଗବତ କଥା ଯଜ୍ଞକୁ କିଭଳି ଆୟୋଜନ କରିବାକୁ ହେବ, ତାହାର ଶିକ୍ଷା ଲାଭ କରାଇବା ପାଇଁ କହୁଛନ୍ତି। ହେ ଶ୍ରୀ ନାରଦ, ଆପଣ ଶୁଣନ୍ତୁ, ଆପଣ ସତ ସମସ୍ତ ପ୍ରକାର ବେଦ, ସାହିତ୍ୟ, ବେଦାନ୍ତ ଏବଂ ଅନେକ ଅନେକ ପ୍ରକାର ଉପନିଷଦ ଆଦିରୁ ସମସ୍ତ ପ୍ରକାରର ସୂତ୍ର ଆଦି ତାଙ୍କ ମୁଖ ମଧ୍ୟରେ ଗାନ କରାଇଲେ ସତ, କିନ୍ତୁ ତାପରେ ମଧ୍ୟ ଆପଣଙ୍କର ଯିଏକି ଯାହାଙ୍କ ପାଇଁ ଆପଣ ଆଜି ଚିନ୍ତାତୁର, ଅର୍ଥାତ୍ ଜ୍ଞାନ ବୈରାଗ୍ୟଙ୍କର ସେ ବାର୍ଦ୍ଧକ୍ୟ ଦୋଷ ସେମାନଙ୍କର ତୁଟିଲା ନାହିଁ।
ଏହାର କାରଣ ହେଲା, ଯେଭଳି ଭାବରେ ଫଳ ମଧ୍ୟରେ ଯେଉଁ ରସଟି ରହିଥାଏ, ସେଇ ରସ ହିଁ ଶରୀରର ସମ୍ପୂର୍ଣ୍ଣ ଭାବରେ ବୃକ୍ଷର ସେଇ ସମସ୍ତ ରସ ସେଇ ବୃକ୍ଷ ମଧ୍ୟରେ ଥାଏ। କିନ୍ତୁ ସେଇ ରସର ଆମୂଳ ଚୂଳରେ ଥିଲେ ମଧ୍ୟ ସେଇ ରସ ସେଇ ବୃକ୍ଷ ମଧ୍ୟରେ ସେଇ ରସର ଆସ୍ୱାଦନ କରି ହୁଏ ନାହିଁ। ଅର୍ଥାତ୍ ଯେଭଳି ଭାବରେ ପରିପକ୍ୱ ଫଳ ମଧ୍ୟରେ ଯେଉଁ ରସ ଆସ୍ୱାଦନ କରିହେବ, ତାହାର ଅନ୍ୟ କୌଣସି ଯେଭଳି ଭାବରେ ଡାଳ, କାଣ୍ଡ ଆଦି ଅନେକ ଅଂଶରେ ସେହି ରସ ଭରପୁର ହୋଇଥିଲେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ସେହି ପରିପକ୍ୱ ଫଳଟି ସେ ପାଚିଲା ନ ହୋଇ ଯାଇଛି, ଫଳ ରୂପରେ ଯେଉଁ ପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ, ସେହି ରସକୁ ଆସ୍ୱାଦନ କରିବା ଅସମ୍ଭବପର। ଠିକ୍ ସେଇଭଳି ଏହି ଆପଣ ଯେତେ ସମସ୍ତ ବେଦ ବେଦାନ୍ତ ଆଦି ଶ୍ରବଣ କରାଇଲେ ସତ, କିନ୍ତୁ ତାପରେ ମଧ୍ୟ ସେମାନେ କିଭଳି ଭାବରେ କାହିଁକି ଅବା ସେମାନଙ୍କର ବାର୍ଦ୍ଧକ୍ୟ ଲାଭ, ଦୃଷ୍ଟି ଲାଭ ସେମାନଙ୍କୁ ବାର୍ଦ୍ଧକ୍ୟରୁ କାହିଁକି ଅବା ଦୂରୀଭୂତ ହୋଇପାରିଲା ନାହିଁ, ତାର କେବଳ ହିଁ କେବଳ ଏକମାତ୍ର କାରଣ, ଯାହାକି ଅନେକ ଅନେକ ପ୍ରକାରର ବୃକ୍ଷମାନଙ୍କର ଯେଉଁ ରସ ନଥାଏ, କେବଳ ହିଁ କେବଳ ତାଙ୍କର ଫଳ ପରିପକ୍ୱ ଫଳ ମାଧ୍ୟମରେ ରହିଥାଏ, ତାହା ହିଁ କେବଳ ହିଁ କେବଳ କାରଣ। ଅତଏବ ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।